अरे प्यार किया तो डरना क्या है रे, प्यार किया तो डरना क्या है। ରସିକ ନାଗର ମୁଁ ତୋର ରସିକ ନାଗର, ରକତେ ଲେଖିଛି ନା, ରକତେ ଲେଖିଛି ନା, ତୁ ସବୁଜରେ ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ, ଏନ୍ତା ଗୁଡ଼ୁ ଗୁଡ଼ୁ ଚେନ୍ତା ପାଣ୍ଡୁ, ହେ ମନର ସାଦା କାଗଜରେ ଲେଖିଛି ନା ତୋର। ଆରେ ଆରେ ବାଘ ଭାଇ, ତମେ କ'ଣ ଆଜି ଏଠି ଆସି ଛିଡ଼ା ହେଇଛ? ହଁ, କଥା କ'ଣ? ତମେ ଏତେ କ'ଣ ଝଡ଼ି ଝାଡ଼ି ଗଲଣି? ହଁ, ମୋତେ କିଛି ବୁଝା ପଡ଼ୁନି। ହଁ, କ'ଣ ତମେ ଆଜି କିଛି ଖାଇନ କି? ଏତେ କାହିଁକି ମନ ଦୁଃଖ ହେଇକି ଛିଡ଼ା ହେଇଛ ମ? ହଁ, ଲାଗୁଛି କିଛି ଗୋଟେ, ହଁ, ଗୋଟେ କିଛି ଗୋଟେ କ'ଣ କାରଣ ଅଛି ବୋଧେ। ଆଉ ହଁ, ତମେ ଯଦି ମୋତେ ଟିକେ କୁହନ୍ତ, ତାହେଲେ ମୁଁ ତମ ଦୁଃଖ ଟିକେ ଦୂର କରିଦିଅନ୍ତି। ଆଉ ହଁ, କ'ଣ କହୁଛ? ହଁ, ମୋତେ କହିବେନି ତ? ହଁ, ମୁଁ ପରା ତମର ପ୍ରିୟ ବନ୍ଧୁ, हाँ, कालू काऊ का जंगल का डन क्या बोलती है, हाँ, मैं बोलता हूँ, हाँ, लेकिन आप तो महाराज का लोग है, लेकिन ମୁଁ ହିନ୍ଦୀ ପୁରା ମୋ ମୁଣ୍ଡ ତ ଆସୁନି। ଆଉ ହଉ, ତମର କ'ଣ ହେଇଛି? ହଁ, ଆମକୁ ଟିକେ ଜଣାନ୍ତ, ଆଉ ଆମେ ତମର ଦୁଃଖଟାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ହଁ, ମୁଁ ହୁଏତ ଜଙ୍ଗଲର ପକ୍ଷୀ ହୋଇଥାଇପାରେ, କିନ୍ତୁ ମୁଁ ତମକୁ ସାହାଯ୍ୟ କରି କାଳୁ କାଉଟିଏ। ଆଉ ତମକୁ କ'ଣ କହିବି, ତମେ ଚନ୍ଦ୍ର ହେଲେ ମୁଁ ପା ଚନ୍ଦ୍ର ଭିତରେ ଥିବା ଗୋଟେ ଧୂଳିର କଣିକାଟିଏ। କଣିକା ତ, ହଁ ତ କଣିକା। ଆଉ ମୁଁ ବିଜ୍ଞାନରେ ପଢ଼ିଥିଲି କଣିକା। ହଁ, ଆଉ କ'ଣ ହେଇଛି? ଝଡ଼ି ଲାଗିଲାଣି, କ'ଣ ଖାଉନି ନା କ'ଣ? ନା ନା, ୱାଇଫ୍ ତମକୁ ମାନେ କ'ଣ ମାନେ ଭିଟାମିନ୍ ଦଉନି ବୋଧେ ଖାଇବାକୁ ବୋଧେ। ଆଉ ହଁ, ନହେଲେ ଏମିତି ଝଡ଼ି ଯିବାର ଟିକେ କାରଣ ଆମକୁ ଟିକେ କହିଲେ ଆମେ ଟିକେ ତାର ଉପଚାର କରନ୍ତୁ ମ। ହଁ, ମୁଁ କହିବାନି। ହଁ, ମହାରାଜ, କ'ଣ ହେଇଛି?
ହେଇରେ ହେଇରେ କାଳୁ କାଉ, କି ଦୁଃଖ ମୁଁ କହିବି। ହଁ, ଯା ହଉ, ତୁ ମୋର ଦୁଃଖର ମନର କଥା ବୁଝିପାରିଲୁ। ହଁ, ଏତେ ଦୁଃଖ ଭିତରେ ମୁଁ ବଞ୍ଚିକି ରହିଛି। ଏତେ ଭଲ ପାଇ ମୁଁ ଭୁଲିଗଲି। ହେଁ, ମୁଁ ବୁଝିଲାନି ମୋ ମନ କଥାକୁ, ମୁଁ ହେଇଗଲି ପାଗଳ। ହେ ମୋ ଧନ, ହେ ଧନ, ହେ ଧନ, ମୋ ଧନ, ଏତେ ଭଲ ପାଇ ଭୁଲ କରିଦେଲି, ସବୁ ସୀମା ମୁଁ ଡେଇଁ ଚାଲିଗଲି, ବୁଝିପାରିଲାନି ମୋ ମନକୁ ସେ କଲରା ପତିଆ ବାଘୁଣୀ, ସେ କଲରା ପତୁରା ବାଘୁଣୀ। କ'ଣ କହିବି ରେ କାଳୁ, ମୋତେ ଏମିତି ଦୁଃଖ ଦେଇ ଯାଇଛି। ହଁ, ଭାବିଲା ବେଳକୁ ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇ ପୁରା ଭାଇବ୍ରେସନ୍ ହେଇକି ଅପଡେଟ୍ ମାଗୁଛି ରେ। କେତେ କଷ୍ଟ ମତେ ହଉଛି କହନା ରେ କାଳୁ କାଉ। ହଁ, ତୋର କ'ଣ ଅଛି? ତୋର ତ ଟୁନି ମାଇକିନା ଅଛି, ତା ପାଖରେ ତୁ ଆଣ୍ଠେଇକି ପେଟେଇ ଯାଇଛୁ। ହେଲେ ମୁଁ କ'ଣ କରିବି? ମୋ ଦୁଃଖ ସୁଖ ବୁଝିବ କିଏ? ହେଲେ ସେ କଲରା ପାତୁରିଆ ବାଘୁଣୀଟା ମୋତେ ପଛରୁ ମାରିକି ଛାଡ଼ିକି ପଳେଇଲା। ଖାଲି କ'ଣ ଏତିକି, ମୋତେ କହୁଛି ତୁ ଗୋଟେ କହିବି ହଉ, ଯେହେତୁ ମୋର ବନ୍ଧୁଟା, ମୁଁ କହିଦେଉଛି। କହୁଛି ତୁ ଗୋଟେ ଖରାପ ବାଘଟା। ଆଉ ମୁଁ କ'ଣ କହିବି? ମୋତେ ତା ଦୁଃଖ ଆଉ ତାର ଭିତରେ ଥିବା ଦୂରତା ତା ମୋ ଭିତରେ ମୁଁ ଆଉ ସହିପାରୁନି। କାଳୁ କାଉ, ମୁଁ କେମିତି ବଞ୍ଚିବି, କେମିତି ବୁଝିବି? ସେ ଅଭୁଲା ଦିନ ବୁଝିପାରିଲାନି ମୋ ଗୋଟିଏ ମନ, ହୃଦୟ ମନ। କ'ଣ କହିବି, ମୁଣ୍ଡ ପୁରା କିଛି କାମ କରୁନି ରେ କାଳୁ କାଉ। ମୋ ହୃଦୟକୁ ଭାଙ୍ଗି ଛାଡ଼ି ଚାଲିଗଲା। କେତେ ତାକୁ ହୃଦୟରୁ ଭଲ ପାଇଥିଲି, କହ ମୁଁ କ'ଣ କରିବି? ତାପରେ ସେଇଦିନଠୁ ମୁଁ ପୁଣି କିଛି ମୁଁ ଖାଇନି। କେତେ କଷ୍ଟ ମୁଁ ସହିବି? ମୋ ପେଟରେ ଆଉ ଦାନା ନାହିଁ ରେ, କ'ଣ ଖାଇବି? ମୁଁ ଭାବୁଛି ମୋତେ ଗୋଟେ ଖାଦ୍ୟ ଫାଦ୍ୟ ମିଳନ୍ତାନି କି? ମୁଁ ଭାବୁଛି ଗୋଟେ ସାହାଯ୍ୟ କରିବୁ। ମୁଁ ଚାହୁଁଛି କି ତୋ ମାଇକିନାକୁ ମୋତେ ଦେଇଦେଉନୁ, ମୁଁ ଟିକେ ତାର କଅଁଳିଆ ମାଂସ ଖାଆନ୍ତି, କି ସୁନ୍ଦର ଲାଗନ୍ତା ବେ। ହଁ, ମୁଁ ତାକୁ ଟିକେ ଟେଷ୍ଟ କରି ତାକୁ ଟିକେ, ଓ କି ସୁଆଦିଆ ମାଂସ ଯଦି ଦେଇଦିଅନ୍ତୁ, ହଁ, ତୁ ଏତେ ତାହେଲେ ଭଗବାନ ତୋତେ ମଙ୍ଗଳ କରନ୍ତେ। କ'ଣ କହୁଛୁ କାଳୁ କାଉ? ତୁ ଏତିକି ତ ସାହାଯ୍ୟ କର। ଯଦି ତୁ ସାହାଯ୍ୟ ନ କରିପାରିବୁ, ତା ତତେ ଏଇଠି ଏଇଠି ଖୁମ୍ପି ଦେବି। ଖୁମ୍ପିବି କ'ଣ, ମୋର ତ ଝଣ୍ଟ ନାହିଁ, ଡାଇରେକ୍ଟ ପଞ୍ଝାରେ ମାଡ଼ି ବସି ଖାଇଦେବି।
ତୁ କ'ଣ ଏ ସତରେ ରାଜି କି? ଯଦି ତୁ ସତରେ ରାଜି ନୁହଁ, ତାହେଲେ ତୁ ମରିବା ପାଇଁ ରେଡି ହେଇଯା। ତୁ ଯଦି କାହାକୁ ଖୁସି ଦେଇପାରିବୁନୁ, ତାହେଲେ ମନା କରି ମନ ଦୁଃଖ କାହିଁ କରିବୁ? ତୁ ଜାଣିପାରୁନୁ, ଏ ଜଙ୍ଗଲରେ ଥିବା ରାଜା ଭିତରେ ରାଜା ହେଉଛି ମୁଁ ବାଘ। ହଁ, ରାଜୁ ବାଘ।
ଆରେ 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 ଆରେ, କ'ଣ କହିଲୁ? ହଁ, ତୋ ନା ରାଜୁ ବାଘ? ଆବେ ତୁ ବାଘ କି ଯାହା ହୋ, ତୁ ମୋର କ'ଣ କରିବୁ କହିଲୁ? ତୁ କ'ଣ କହିଲୁ? ମୋ ସ୍ତ୍ରୀ କି କୁଆଡ଼େ ମାରିକି କୁଆଡ଼େ କ'ଣ କଳ ମାଂସ ଖାଇବୁ? ମୋ ବାଳ ନା ଶଳା, ମୁଣ୍ଡ ଖରାପ କରୁଛୁ ଶଳା। ପାଡ଼ିବି ଏମିତି ଶଳା, ଗନ୍ଧରେ ଶଳା ଉଡ଼ିକି ଶଳା ପୁରା ପୁରା ଇଏ ହେଇଯିବୁ, ପୁରା ମାନେ ପୁରା ଧୂଆଁ ହେଇଯିବୁ। ଭାବୁଛୁ କ'ଣ? ହଁ, ମୋତେ ଡରେଇ ଦେବୁ? ହଁ, ତୁ ହଁ ମୋତେ ମାରିବୁ ଅଲଗା କଥା। ତୁ କ'ଣ ଶଳା ମୋ ଟୁନି ମାଇକିନା ପଛରେ ପଡ଼ିଲୁ ନା କ'ଣ ଶଳା? ତତେ ଶଳା ତ ସେଇଥିପାଇଁ ତତେ ବୋଧେ ତୋ ମାଇପ ତତେ ପଛୁଆ ପଟି ମାରିକି ଗଲା। ହଁ, ମୁଁ କହୁଥିଲି କାହିଁକି, ମୁଁ ଭାବିଲି ତୁ ବାଘ, ମୋ ଭାଇଟା, ବଡ଼ ଭାଇଟା ହବୁ, ହେଲେ ତୁ ମୋତେ ଏମିତି ପଛରୁ ମାରୁଛୁ। ହଁ, କ'ଣ ତୋତେ ପାଟିରୁ ଭାଷା କହନ୍ତି? ଯଦି ଭାଷା ଫାଷା କହିବି, ପୁଣି ୟୁଟ୍ୟୁବ୍ ବାଲା ପୁଣି ଆସି ମୋତେ ପୁଣି ଗାଳି କରିବେ, ବୋପା ମା, ମୋ ଚ୍ୟାନେଲରେ କପିରାଇଟ୍ ପଡ଼ିଯିବ। ନାଇଁ ନାଇଁ, ଥାଉ ଥାଉ ଥାଉ। ଶଳା, ତୋତେ ଏଇଠି ସେକିବି। ମୁଣ୍ଡ ଖରାପ କରୁଛୁ ଶଳାକୁ, ଏଇଠି ସେକିବି ଶଳାକୁ। ଶଳା, ମୋ ମାଇକିନାରେ କ'ଣ ମାସ ଖାଇବୁ ଶଳା? ପୁରେଇ ଦେବି ତୋ ପଛରେ ବାଡ଼ି ଦେ ଶଳା, ଏକାଥରକେ ଏମିତି ହେଇଯିବୁ। ଶଳା, ଭାବୁଛୁ କ'ଣ ମୋ ଶଳା? ତୁ ଭାବୁଛୁ ଆବେ ହୁଏତ ମୁଁ ମଦୁଆ ହେଇପାରେ, ହୁଏତ ମୁଁ ଗାଲୁ ହେଇପାରେ, ହୁଏତ ମୁଁ ରା ନାଇଁ ନାଇଁ ରା ନୁହଁ, ମାନେ ରସିକିଆ ହେଇପାରେ। ଭାବୁଛୁ କ'ଣ ମୁଁ ଏତେ ଖରାପ ନା କ'ଣ? ତୁ ଭାବୁଛୁ ମୁଁ ଏତେ ଖରାପ ହେଇଯିବି? ଶଳା, ତୁ ମୋ ଦୁଃଖ ଦୂର ବୋଲି କ'ଣ ଲାଷ୍ଟକୁ ତୁ ମୋ ମାଇକିନା ଟୁନିକୁ ଆସି ମର୍ଡ଼ର କରିବୁ? ସାଲା, ତୋତେ ପଛରୁ ଗା ମାରୁନି ଶଳା ଶଳା ଶଳା। ଆଉ ଭାବୁଛୁ କ'ଣ କହିଲୁ? ହଁ, जंगल का शेर है महाराज तू है, लेकिन मैं उसका बाप हूँ। बाप से बेटा को, ସରି, ହିନ୍ଦୀ ବୁଝିପାରୁନି, ଖାଲି ଓଡ଼ିଆରେ କହୁଛି, ଶୁଣିଦେ। ବାପା ସହିତ ପୁଅ କେବେ ପଙ୍ଗା କରିବାକୁ ଚେଷ୍ଟା କରିବେନି, ନହେଲେ ବାପା ପଛରେ ପକେଇକି ଆଣ୍ଠେଇ ପେଟେଇକି, ବୁଝିଲି ତ? ସେଥିପାଇଁ କହୁଛି ବାପ ଧନରେ, ମୁଁ इतना भी खराब लोग नहीं है, लेकिन तुझे मैंने को खराब कर लिया। ହିନ୍ଦୀ ଛଡ଼ା, ହିନ୍ଦୀ ବୁଝିପାରୁନି ଛଡ଼ା, ଓଡ଼ିଆରେ କହିଦେଉଛି। ଶଳା, ତୁ ଏତେ ବଡ଼ ହାରାମିଟା। ତୋତେ ତୋ ଦୁଃଖ ବୁଝିକି ତୋତେ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲି, ହେଲେ ତୁ ସାହାଯ୍ୟ ପାଇଁ ତୋ ଯୋଗ୍ୟତା ନାହିଁ। କାହିଁକି ନା ତୁ ଗୋଟେ ଗୋଟେ ମଣିଷର ମାନବିକତା ଦେଖୁନୁ। ତୁ ସମସ୍ତଙ୍କୁ ଯାହାକୁ ଦେଖୁ ସମସ୍ତଙ୍କୁ ଖାଇବୁ। ଆବେ ତୁ ଯଦି ଖାଇବୁ, ଆଉ ଲୋକମାନେ ତୋତେ କ'ଣ ଖାଇବେ ନା ନାଇଁ କହିଲୁ? ତୋତେ କିଛି କହୁନି, ଛାଡ଼େ। ତୁ ମୁଁ ଆଉ କ'ଣ କହିବି? ଛୁଆଟା ହାରାମିଟା। ମୁଁ ଏବେ ଯାଉଛି। ହଁ, ଆଉ ହଁ, ବାଳ କେମିତି ଖାଇବୁ ମୁଁ ଦେଖିବି। ରହିଲା ଆଉ ଶଳାରେ, ତୋତେ ମୁଁ ସାହାଯ୍ୟ करूँगा, लेकिन मेरे पीछे उसको मैंने ସରି, ହିନ୍ଦୀ ସବୁ ବୁଝିପାରିବୁନି ତୁ ଭଳିଆ ମୂର୍ଖଟା। ଶଳା, ତୋତେ ମୁଁ ସାହାଯ୍ୟ କରିବି, ତୋତେ ମୁଁ ଏତେ ହେଲ୍ପ କରିବି, ତୁ ଶଳା ଆସିକି मैं पीछे कर मारूंगा ନା। ସାଲା, ବଢ଼ିଆ ଚଲେଇ ସଂସ୍ଥା। ଆଉ ତୋତେ ଭଲ ହେଇଛି, ତୋତେ ପଟି ମାରିକି ଯାଇଛି। ତ ସମସ୍ତେ ପଟି ମାରିବେ ହେଲା। ହଁ ଶଳା, ଯଦି ଆଉ ଥରେ ଆମ ମାଇକିନା ବିଷୟରେ କହିବୁ, ସିରିୟସଲି କହୁଛି, ହାର୍ଟଲି କହୁଛି, ଦିଲ ସେ କହୁଛି, ତୋର ମଝି ବାଡ଼ିକି କାଟିକି ତାକୁ ମୁଁ ପୁରା ଯେଉଁ ପ୍ଲାନେଟୋରିୟମ୍ ନାହିଁ, ଯେଉଁ ସରି ପ୍ଲାନେଟ୍, ହଁ ପ୍ଲାନେଟୋରିୟମ୍ ନା କ'ଣ, ଯେଉଁ ମ୍ୟୁଜିୟମ୍, ଓକେ ଓକେ, ଇଂଲିଶ କହିଦେଲି ବୁଝିପାରୁନି ତୁ। ମାନେ ଯେଉଁ ମାନେ ଜିନିଷଟା ଦେଖାନ୍ତି, ମାନେ ଐତିହାସିକ ଜିନିଷ ଶଳା, ଐତିହାସିକ ଜାଗା ତ ସେଇଟା ମଝି ବାଡ଼ିଟା କାଟିକି ସେଇଠି ପୁରା ଲାଇଟ୍ ଲଗେଇଦେବି। ସେଇଠି ଲୋକ ସବୁ ଦେଖିବେ ଏଇଟା କାହାର ମଝି ବାଡ଼ି ନା ଆମର ବାଘର। ସାଲା, ମୁଁ ଏତେ ଖରାପ ହେଇପାରେ, କିନ୍ତୁ ତୁ ଏପରି କଥା ମାନେ ତୁ ଗୋଟେ କହିପାରିବୁ ମୋ ସ୍ତ୍ରୀ ବିଷୟରେ? ହଁ, ଭାବୁଛୁ କ'ଣ ମୋ? ହଁ।
ଆବେ ଶଳା, ଶଳା ପଳେଇଲା ରେ। ଶଳା କାଳୁ କାଟା ତ ବହୁତ ଚାଲାକ ପଇଲା। ମୁଁ ଭାବିଲି ସେଇଟା ମୂର୍ଖ ହେଇଥିବ। ଶଳା, କ'ଣ କରିବି? ମୋତେ ତ କିଛି ଗୋଟେ କରିବାକୁ ପଡ଼ିବ ଆଉ, ନହେଲେ ମୋ ପେଟ ଯୋଉ ଭଳିଆ ରେଟ୍ରେ ମାନେ ଭୋକ କଲାଣି, ଲାଗୁଛି ମୋତେ ଆଜି ମରିବାକୁ ପଡ଼ିବ। ଯାଉ ଦେଖେ ମୋ ଖାଦ୍ୟ ଫାଦ୍ୟ କୁଆଡ଼େ ଗଲା। ହଁ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ଆରେ ମନ ଖୋଜୁଛି ଖଟିବ କିଛି କିସ୍। ଆରେ ହଟ ବାଲେ ଲା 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 କଚା କରିଛି, ଆରେ ଉଲ୍ଲାଲା ଉଲ୍ଲାଲା, ଆରେ ଦୁଷ୍ଟାମି କରି ପଚଲା ହେଲା ଯାଏ ହେଇଯାଉ ହୁଲାଲା। ଆରେ ମୁଁ ଜମି ବିକି ଦେବି ଓ ଡାର୍ଲିଂ, ଓ ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୁ पहले भी जा लड़ाई नहीं डरेगा, लव पाई कुछ भी करेगा, लव पाई कुछ भी करेगा। ଆରେ ଆରେ ଆରେ, ତମେ ଇଆଡ଼େ କ'ଣ ବୁଲୁଛ କିରେ? ତମକୁ କ'ଣ ଶୀତ ଜଣା ପଡୁନି? ଆଉ ଘଇତା ମାଇ ବସି ଇଆଡ଼େ ବୁଲୁଛ, କଥା କ'ଣ? ଲାଗୁଛି ତମର କିଛି ମନ ଦୁଃଖ ହେଇଛି ନା କ'ଣ ବି? ହଁ, ମତେ ସେୟା ଲାଗୁଛି। ଆଉ ହଁ, ଜୀବନରେ ଏମିତି ଦୁଃଖ ସୁଖ ଆସେ, ଆଉ ତମେ କାହିଁକି ଏତେ ମନ ଦୁଃଖ କରୁଛ? ଆଉ ତମେ ତ କହିପାରିବ କି ଏ ଦୁଃଖର କାରଣ କ'ଣ? ମତେ କହିପାରିବ? ଆଉ ତମେ ଏମିତି ଭଗବାନ ଅଛନ୍ତି ନା, ତମର ସବୁ ଦୁଃଖ ପୂର୍ଣ୍ଣ କରିଦେବେ। ତମେ ଖାଲି ଚିନ୍ତା କରିବା ବନ୍ଦ କର, ବୁଝିଲ?
କ'ଣ କହିବି ମୂଷା ଭାଇ, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କି ଦୁଃଖ କହିବି? ଯେତେ ଦୁଃଖ କହିଲେ ବି ଆମର ସରିବନି। ଖାଲି କ'ଣ ଏତିକି? କ'ଣ ତ ମୁଁ କହିବି, ମୁଁ ନିଜେ ବି ବୁଝିପାରୁନି। ଯାହା ହଉ, ତମ ସହିତ ଦେଖା ହେଇଗଲା। ମୋତେ ଲାଗୁଛି ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ, ନହେଲେ ଏ ଅଭାଗା କାଳୁ କାଉ ଆଉ ମୋ ସ୍ତ୍ରୀ ମିନୁ ଚଢ଼େଇ, ନହେଲେ ଆମେ ମରିଯିବୁ। ସତ କଥା କହୁଛି, ମୁଁ ସତ କଥା କହୁଛି। ଆମକୁ ସେଇ ଯେଉଁ ଗୋଟେ ମାଙ୍କଡ଼ ବୁଲୁନି, ସେଇ ଯେଉଁ ହଁ, ସେଇ ଯେଉଁ ମଦନ ମାଙ୍କଡ଼ ଆମକୁ ହଇରାଣ କରୁଛି। ଆମେ ଯାହା ଖାଇବା ରଖୁଛୁ, ସବୁ ଖାଇବାକୁ ଚୋରି କରିକି ନେଇଯାଉଛି। କ'ଣ କରିବି? କିଛି ତ ଗୋଟେ ଉପାୟ ଦିଅ। ସେ ମଦନ ମାଙ୍କଡ଼ ମୋତେ ଛାଡ଼ିନି, ଆମକୁ ଖାଇବା ପାଇଁ ସବୁ ଖାଇଦେଉଛି, ଆମକୁ ହଇରାଣ କରୁଛି। ହଁ, ଆମକୁ ଗୋଟେ କିଛି ଉପାୟ ଦିଅ, ନହେଲେ ସତ କଥା କହୁଛୁ, ନହେଲେ ଆମେ ଖାଇବୁ କ'ଣ? ଆମ ସାର୍ଟ ପ୍ୟାଣ୍ଟ ସବୁ ନେଇଯାଉଛି। ଏ ଆମ ମିନୁ ଚଢ଼େଇ ପାଇଁ ଆଣିଥିଲି ସାର୍ଟ, ସେ ସାର୍ଟ ନେଇକି ପଳେଇଛି। କ'ଣ କହିବି ମୁଁ? କି ଦୁଃଖ ତମକୁ କହିବି, ମୁଁ ନିଜେ ବୁଝିପାରୁନି। ହଁ, ଖାଲି କ'ଣ ଏତିକି ମୂଷା ଭାଇ? ହଁ, ମୁଁ ଆଣିଥିଲି କେତେ କଷ୍ଟରେ, ମୁଁ ଡାଳିମ୍ବ ଯାଇଥିଲି ଜଙ୍ଗଲରୁ ଖୋଜି ଖୋଜି ଆଣିଥିଲି। ସେ ଶଳା ମାଙ୍କଡ଼ ମୋ ଡାଳିମ୍ବ ସବୁ ନେଇଯାଉଛି, ଆଉ ଆମେ କ'ଣ ଖାଇବୁ? ତମେ ନିଜେ କୁହ। ଏତିକି ତ ଦୁଃଖ ଶୁଣ, ନହେଲେ ସତକୁ ସତ ସେ ସବୁବେଳେ ମୋତେ ହଇରାଣ କରିବ। ହଁ, ମୁଁ କି ଦୁଃଖ କହିବି ତମକୁ, ମୁଁ ବୁଝିପାରୁନି। ମୁଁ ଦୁଃଖରେ ବୁଡ଼ିଥିବା ଗୋଟିଏ ଭଲ କାଳୁ କାଉଟେ, ଆଉ ମୋ ମାଇକିନା ମୋ ଟୁନି, ତାକୁ କେତେ ହୃଦୟରୁ, ସ୍ପନ୍ଦନରୁ, ମନରୁ ଭଲ ପାଇକି ତାକୁ ମୁଁ ଆଣିଥିଲି ଖୁସି ଦେବା ପାଇଁ। ହେଲେ ତାକୁ ଖୁସି ବଦଳରେ ଦୁଃଖର ଭାର ତା ଉପରେ ପକଉଛି। ମୁଁ ତାକୁ କ'ଣ କରିଛି? ଆମେ ହୁଏତ ଦୁଃଖରେ ଚଳିପାରୁ, ଆମେ ନ ଖାଇ ପିଇ ପଛେ ପାଣି ପିଇ ବଞ୍ଚିପାରୁ, ହେଲେ ମୋ ଛୋଟ ଝିଅ କଥା ଭାବ।
ଆରେ ଆରେ, ସେ ଦୁଷ୍ଟ ମଦନ ମାଙ୍କଡ଼! ଆହା, ତମର ଏତେ ଦୁଃଖ ଶୁଣି ମୋ ହୃଦୟ ଭାଙ୍ଗି ପୁରା ଚୁନା ହେଇଗଲାଣି। ଆଉ ମୋତେ ତ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେ ମାଙ୍କଡ଼ ତମକୁ କିଛି ରଖିବନି। ସେ ଶଳା ଦୁଷ୍ଟ ମାଙ୍କଡ଼କୁ ଶାସ୍ତି ଦେବାକୁ ପଡ଼ିବ। କ'ଣ କରିବା, କ'ଣ କରିବା? ମୋତେ ତ କାହିଁକି ବୁଦ୍ଧି ବାଟ ଦିଶୁନି। ହଁ ହଁ ହଁ, ଗୋଟେ ଆଇଡ଼ିଆ ଅଛି। ତାହେଲେ ମୋ କଥା ଶୁଣିବ, ହେଲା? ଆମ ଜଙ୍ଗଲରେ ଗୋଟେ ଅଛି ଗରିଲା ଭାଇ, ତାଙ୍କ ସହିତ ଯାଇ କଥା ହୁଅ। ସିଏ ତ ବହୁତ ବଳିଷ୍ଠ ଲୋକ, ଆଉ ହଁ, ସିଏ ବହୁତ, ତାଙ୍କ କଥା ସମସ୍ତେ ମାନନ୍ତି। ତମେ ତାଙ୍କୁ ଯାଇକି କୁହ, ତାପରେ ସିଏ ତମ କଥା ମାନିବେ, ଆଉ ଯାହାଫଳରେ ତମ ଦୁଃଖ ବି ଦୂର ହେଇଯିବ, ହେଲା? ତମେ ଚିନ୍ତା କାହିଁ କରୁଛ କହିଲ? ତମର ପୁଣି ମୂଷା ଭାଇ ଥାଇ ଥାଉ ତମର ପୁଣି ଏମିତି ଚିନ୍ତା କରିବା କ'ଣ ଦରକାର କି? ଦରକାର ନାହିଁ ନା। ତ ଚିନ୍ତା କରିବା ବନ୍ଦ କର। ତାହେଲେ ଯେଉଁ ଜଙ୍ଗଲରେ ଥିବା ପାହାଡ଼ ଶିଖରରେ ଯିବ, ସେଠି ଆମର ଅଛନ୍ତି ଗରିଲା ଭାଇ, ତାଙ୍କ ସହିତ କଥା ହବ। ସେ ତମ ନିଶ୍ଚୟ ତମକୁ ସାହାଯ୍ୟ କରିବ। ହଉ ହଁ, ଖାଲି କ'ଣ ସାହାଯ୍ୟ କରିବେ? ତମେ ତାକୁ ଯାହା ମାଗିବ ସେ ଦେବ। କିନ୍ତୁ ହଁ, ସେ ବହୁତ ଷ୍ଟ୍ରିକ୍ଟ ପର୍ସନ ଲୋକ। ତମେ ତାକୁ ଏତେ ଭଦ୍ର ସହିତ କଥା ହବ, ସମ୍ମାନ ଦେବ, ଭଲ ପାଇବା ଦେବ, ସ୍ନେହ ଦେବ, ଆନନ୍ଦ ଦେବ, ତମକୁ ବହୁତ ସାହାଯ୍ୟ କରିବେ, ହେଲା? ଆଉ ହଁ, ମୁଁ କ'ଣ ତମ ଦୁଃଖ ବୁଝିପାରିବି? ତମ ଦୁଃଖ, ମୋ ଭାଇ, ତମେ କିଏ, ମୁଁ କିଏ? ଆମେ ତ ଦି ଭାଇ ନା ନାଇଁ? ଆଉ ହଁ, ତମକୁ ମୁଁ ସାହାଯ୍ୟ କରିବି। ଆଉ ହଁ, ଆମ ପାହାଡ଼ ଶିଖରକୁ ପଳେଇବ, ସେଠି ଆମର ଗରିଲା ଭାଇଙ୍କ ସହିତ କଥା ହେବ, ତମକୁ ସାହାଯ୍ୟ କରିବେ ଆଉ ତମର ସବୁ ଦୁଃଖର ନିବାରଣ କରିବେ, ହେଲା? ଆଉ ସେ ମାଙ୍କଡ଼କୁ ଏମିତି ଦଣ୍ଡ ଦେବେ, ତମେ ଦେଖି ଦେଖି ରହିଯିବ, ସତ କହୁଛି। ଏ କାଳୁ ଭାଇ, ତମେ ସେୟା କର, ହେଲା? ଟିକେ ବୁଝିପାରୁଛ ନା ତମେ କ'ଣ କହୁଛି? ତାହେଲେ ମୁଁ ଏବେ ଆସୁଛି, ହେଲା?
ତାହେଲେ ଏପରି କଥା। ତାହେଲେ ସେ ଦୁଷ୍ଟ ମଦନ ମାଙ୍କଡ଼ ତମକୁ ହଇରାଣ କରୁଛି। ହା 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 ହା। ଆବେ, ମୁଁ ଜଙ୍ଗଲରେ ଥାଉ ଥାଉ ପୁଣି ଏ ଗରିଲା ଡନ୍ ଥାଉ ଥାଉ ପୁଣି ତମମାନଙ୍କୁ ହଇରାଣ କଲାଣି ପୁଣି ସେ ମଦନ ମାଙ୍କଡ଼, ତାକୁ ମୁଁ ଛାଡ଼ିବିନି। ତମେ ଏତେ ମେହନତ କରି, ଏତେ ପରିଶ୍ରମ କରି ତମେ ଖାଦ୍ୟ ସଂଗ୍ରହ କରୁଛ କ'ଣ ତା ପାଇଁ? ହଉ ହଉ, ତମେ ଚାଲ, ତମ ସହିତ ମୁଁ ଯିବି ତମ ଘରକୁ। ଦେଖିବା, ଆଜି ଗୋଟେ ମୁଁ ଫଇସଲା କରିବି।
ହଁ, ତମର ସବୁ ଦୁଃଖ ମୁଁ ଦୂର କରିଦେବି, ବୁଝିଲ? ମୋ ଉପରେ ଭରସା କର। ହଁ, ମୁଁ ଏ ଜଙ୍ଗଲର ବଳିଷ୍ଠ ପ୍ରାଣୀ ଗରିଲା। ହଁ, ମୋ ପାଖକୁ ଯିଏ ଭରସା ବିଶ୍ୱାସ ନେଇକି ଆସେ, ମୁଁ ତାର ବିଶ୍ୱାସ ଭରସାକୁ କେବେ ଧୂଳିସାତ କରିବାକୁ ଚାହେଁନି। କାହିଁକି ନା ଗୋଟେ ମଣିଷର ବିଶ୍ୱାସ ଭାଙ୍ଗିଲେ ସବୁ ଭାଙ୍ଗିଯାଏ। କାହିଁକି ନା ମୁଁ ବିଶ୍ୱାସ ଭାଙ୍ଗିଥିବା ଚଢ଼େଇ ପଶୁପକ୍ଷୀମାନଙ୍କୁ ଦେଖିଛି। ଆରେ ମଦନ, ତୁ କ'ଣ ଆମର କାଳୁ କାଉ ଭାଇଟାକୁ କ'ଣ ହଇରାଣ କରୁଛୁ? ହଁ, ତୋର କିଛି କାମ ନାହିଁ ନା କ'ଣ? ତୋତେ ମୁଁ ଆଜି ଯିବୁ ନା ଆଜି ଦେଖିବୁ। ତୋତେ ଭଲରେ ଭଲରେ କହୁଛି, ତୋତେ ଆଜି ମୁଁ ଥରେ କ୍ଷମା କଲି। ଯଦି ମୁଁ ଆଉ ଥରେ କୌଣସି ପ୍ରକାର କମ୍ପ୍ଲେନ୍ ଶୁଣେ, ତାହେଲେ ତୋତେ ସତ କଥା କହୁଛି, ତାହେଲେ ତୋତେ ମୁଁ ଏ ଜଙ୍ଗଲରୁ ବାହାର କରିଦେବି। ତାପରେ ତୁ ଜାଣିବୁ ଏ ଗରିଲାର ପାୱାର କେତେ, ବୁଝିଲୁ? ଗୋଟେ କାମ ଧନ୍ଦା ଚଲେଇଛି, ତୁ ଅନ୍ୟମାନଙ୍କର ଖାଦ୍ୟକୁ ତୁ ଆଣି ଚୋରେଇ ନେଇ ଖାଉଛୁ। ସେ କେତେ ପରିଶ୍ରମ କରି ଆଣିଥିବ, ତାର ପୁଣି ପିଲା ଛୁଆ ସଂସାର ଅଛି। ଏପରି କରିବା କ'ଣ ମାନେ ଠିକ୍ ଜିନିଷ କି? ତୋର କ'ଣ ମାନବିକତା ନାହିଁ? ତୋତେ ମୁଁ କେତେ ବୁଝେଇବି ଏ ମଦନ? ଭଲରେ କହିଦେଲି, ଆଉ ଥରେ ଯଦି ଭୁଲ କରିବୁ, ସତକୁ ସତ କହୁଛି, ଏ ଜଙ୍ଗଲରୁ ମୁଁ ବାହାର କରିଦେବି। ତାପରେ ବୁଝିବୁ ଏ ଗରିଲାର ଶକ୍ତି କ'ଣ। ତୋତେ ବୋଧେ ଜଣା ପଡୁନି? ହଁ, ନିରୀହ କାଳୁ କାଉକୁ ତୁ ହଇରାଣ କରୁଛୁ। ହଁ।
ମୋର ଭୁଲ ହେଇଯାଇଛି ଗଲା ଭାଇ, ମୋର ଭୁଲ ହେଇଯାଇଛି। କଥା କ'ଣ କି, ମୁଁ ଗଛରେ ବସିଥିବା ବେଳେ ଏ କାଳୁ କାଉଟା ଆସି ମୋତେ ବା ଟେକା ମାରିଦେଲା। ସେଇଥିପାଇଁ ମୁଁ ରାଗରେ ଏମିତି କରୁଥିଲି। ମୁଁ କ'ଣ ଜାଣିଥିଲି ତମ ଲୋକ ବୋଲି। ହଉ ହଉ ହଉ, ମୁଁ ଯାଉଛି, ପଳେଇବି, ମୁଁ ଆଉ ହଇରାଣ କରିବିନି ଆଉ, ମୋର ଭୁଲ ହେଇଯାଇଛି।